ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଥମତଃ happy Raja to all you. ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅଶେଷ ଅଶେଷ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ବାଦାମବାଡ଼ି ବସଷ୍ଟାଣ୍ଡରେ। ଦେଖନ୍ତୁ, ମୁଁ, ମୋ ଝିଅ, ମୋ ମିସେସ୍ ବାଦାମବାଡ଼ି ବସଷ୍ଟାଣ୍ଡରେ ଅଛୁ। ଆଉ ଆପଣମାନେ ଭାବୁଥିବେ ବାଦାମବାଡ଼ି ବସଷ୍ଟାଣ୍ଡରେ କ'ଣ କରୁଛୁ। ଆକ୍ଚୁଆଲି ଆମେ ଯାଉଛୁ କୋରାପୁଟ ସୁନାବେଡ଼ା। ପ୍ରତିବର୍ଷ ଯାଉ, ଏ ବର୍ଷ ବି ଯାଉଛୁ। ତ ଆଗକୁ କ'ଣ କ'ଣ ହେବ, କେଉଁଠି ପହଞ୍ଚିବୁ, କେଉଁଠି ରହିବୁ, କ'ଣ କ'ଣ ଖାଇବୁ, ଆପଣଙ୍କୁ ଡିଟେଲ୍ସ ପୁରା ନାଇଟ୍ ଜର୍ଣ୍ଣି ଦେଖାଇବୁ। 6ଟା ବେଳେ ବସ୍ ଛାଡ଼ିବ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ବସ୍। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କ'ଣ କେମିତି ସୁବିଧା ସୁଯୋଗ ଅଛି। ସେ ହେଉଛି ଆମ ବସ୍, ଗଭର୍ଣ୍ଣମେଣ୍ଟ ବସ୍। ଆଉ ଏତେ ଖାସ୍ ନଥିଲେ ବି ଚଳନୀୟ ବସ୍। 6ଟା ବେଳେ ଛାଡ଼ିବ, କେହି ଆସିନାହାନ୍ତି ଯାତ୍ରୀମାନେ। ଭିଉଅର୍ସ, ବର୍ତ୍ତମାନ ଛାଡ଼ିଲା ବସ୍, ଗଭର୍ଣ୍ଣମେଣ୍ଟ ବସ୍। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ବସ୍ ସର୍ଭିସ୍ ବର୍ତ୍ତମାନ ବି କେତେ ନୂଆ ନୂଆ ସବୁ ବସ୍ ବାହାରିଲାଣି। ଜଗନ୍ନାଥ ଏକ୍ସପ୍ରେସ୍ ଦେଖିଲି ଗୋଟେ ଯାଉଛି କାମାକ୍ଷାନଗର ଦେଇକି, ପାଲଲହଡ଼ା ଦେଇକି ବାରକୋଟ ଯାଉଛି। କିନ୍ତୁ ଏଇ ଯେଉଁ ବସ୍ ସୁନାବେଡ଼ା ବା କୋରାପୁଟ ଯାଉଛି, ଏତେ ଖାସ୍ ବସ୍ ନୁହେଁ, ଚଳନୀୟ। ଆଉ ଏସି ବସ୍ରେ ଆସିଥାନ୍ତୁ ବା ଭଲଭୋ ବସ୍ରେ ଆସିଥାନ୍ତୁ, କିନ୍ତୁ ପିଲାମାନଙ୍କୁ ବାନ୍ତି ହୁଏ, ଆଉ ସେଥିପାଇଁ ଏ ବସ୍କୁ ପ୍ରିଫର୍ କଲୁ। ବସ୍ ବର୍ତ୍ତମାନ ଛାଡ଼ିଲା। ମୋ ସହିତ ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଜାଗା ଆସିବ। ଆପଣମାନଙ୍କୁ କହିବି କେତେ ବସ୍ ଫେୟାର ପଡ଼ିଲା, କେତେ ଡିଷ୍ଟାନ୍ସ, ସୁନାବେଡ଼ା କେତେ ଡିଷ୍ଟାନ୍ସ, ଜୟପୁର କେତେ ଡିଷ୍ଟାନ୍ସ, କୋରାପୁଟ କେତେ ଡିଷ୍ଟାନ୍ସ, ପୁରା ଡିଟେଲ୍ସ ଆପଣମାନଙ୍କୁ ଆଗକୁ ଆଗକୁ ଜଣାଇବି। ତ ଚାଲନ୍ତୁ ଜର୍ଣ୍ଣି ଆରମ୍ଭ କରିବା କଟକରୁ କୋରାପୁଟ ବା ବ୍ରହ୍ମପୁର। ଭିଉଅର୍ସ, ସେ ହେଉଛି ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡ। ଭିଉଅର୍ସ, ବର୍ତ୍ତମାନ ଆମେ ଛାଡ଼ିଲୁ କଟକ। ସମୟ 6ଟା 15। ହେଉଛି କାଠଯୋଡ଼ି ବ୍ରିଜ୍। ଭିଉଅର୍ସ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଭୀମରାव ଆମ୍ବେଦକର ବସଷ୍ଟାଣ୍ଡ, ଅର୍ଥାତ୍ ଭୁବନେଶ୍ୱର ବସଷ୍ଟାଣ୍ଡରେ। ପ୍ରାୟ ଆମକୁ 50 ମିନିଟ୍ ଲାଗିଲା। 6ଟା ବେଳେ ବାହାରିଥିଲୁ, ବର୍ତ୍ତମାନ 7ଟା ବାଜିବାକୁ ଆଉ ଅଛି 10 ମିନିଟ୍। ଏ ହେଉଛି ଭୁବନେଶ୍ୱର ବସଷ୍ଟାଣ୍ଡର ଦୃଶ୍ୟ। ଗାଡ଼ି ବୋଧେ ରହିବ, 10-15 ମିନିଟ୍ ରହିବ, ପୁଣି ଏଠୁ ଛାଡ଼ିବ। ସେ ହେଉଛି ଭୁବନେଶ୍ୱର ବସଷ୍ଟାଣ୍ଡର ଦୃଶ୍ୟ, ନୂଆ ବସଷ୍ଟାଣ୍ଡ। ବହୁତ ବଢ଼ିଆ, ୱେଲ୍ ଫିନିଶ୍ଡ।